ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ ଅନୁଚିନ୍ତା। ଶେଷରେ ରହିଛି ବାସ୍ତୁ ଟିପ୍ପଣୀରେ ପୂଜା କରିବା ସମୟରେ ଏହି ଚାରୋଟି ସଂକେତ ମିଳିଲେ ଜାଣିବେ ଆପଣଙ୍କର ଭାଗ୍ୟ ବଦଳୁଛି। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 7 ତାରିଖ, 2022 ମସିହା ସୋମବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 45 ମିନିଟ୍ 25 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 6 ମିନିଟ୍ 40 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ, କେଦାର ବ୍ରତ ଏବଂ ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ଡାଳକିଆ ବେଶ। ସୌର ଚଳନେ ତୁଳାର 22 ଦିନ, ଚତୁର୍ଦ୍ଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷ ଚନ୍ଦ୍ର। ଆଜି ବିରି, ମାଛ, ମାଂସ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 6ଟା 42 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 4ଟା 16 ମିନିଟ୍ ଠାରୁ 5ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ରିଷ୍ଟ ଅଶୁଭ ସମୟ ରହୁଛି ସକାଳ 7ଟା 17 ମିନିଟ୍ ଠାରୁ 3ଟା 42 ମିନିଟ୍ ପର୍ଯ୍ୟନ୍ତ। ଚତୁର୍ଦ୍ଦଶୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। ମିଥୁନ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, ଜ୍ଞାନୀ ଗୁଣୀ ଯୁକ୍ତ ହୋଇପାରନ୍ତି, ସରଳ ବିଶ୍ୱାସୀ, ପ୍ରକୃତି ପ୍ରେମୀ ମଧ୍ୟ ହୋଇପାରନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ଯୋଗୁଁ ଅନ୍ୟ ଉପରେ ବିରକ୍ତି ଭାବ ପ୍ରକାଶ କରିଦେଇପାରନ୍ତି। ବନ୍ଧୁ ସହାୟତାରୁ ଉପକୃତ ହେବେ। ସ୍ୱଚ୍ଛ ଆୟର ସୂଚନା ମିଳୁଛି। ବ୍ୟବସାୟ ସୁରୁଖୁରୁରେ ଚାଲିବ ଆପଣଙ୍କର। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଋଣ, ରୋଗ, ଶତ୍ରୁର ଭାର ଅଧିକ ରହିବ। ଶରୀରରେ ପୀଡ଼ା ଅନୁଭବ କରିପାରନ୍ତି। କାର୍ଯ୍ୟ ସହଜ ସୁଲଭ ହେବ। କୂଳ ଉଦ୍ଧାରକ ହୋଇପାରନ୍ତି। ମନ ପ୍ରସନ୍ନ ରହିବ। ଯଶସ୍ୱୀ ହେବେ। ପରିବାର ପ୍ରତି ସ୍ନେହ ଭାବ ରହିବ ଆପଣଙ୍କର। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପରିସ୍ଥିତିର ଭାରସାମ୍ୟ ରକ୍ଷା କରିବାକୁ ଯାଇ ଆପଣଙ୍କୁ ମିଥ୍ୟାଳାପ କରିବାକୁ ପଡ଼ିପାରେ। ଭ୍ରମଣରୁ ସୁଫଳ ମିଳିବ। ଭାଗ୍ୟଶାଳୀ ହେବେ। ଦିନଟି ଭୋଗବିଳାସରେ କଟାଇ ପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପାରିବାରିକ ଅଶାନ୍ତି ଦେଖାଦେଇପାରେ। ସ୍ୱାଭିମାନୀ ହେବେ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି ଆପଣ। ଶତ୍ରୁମାନଙ୍କ କଥାରେ ପଡ଼ି କିଛି ଭୁଲ କାମ କରିଦେଇପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି କର୍ମକ୍ଷେତ୍ରରେ ଉପୁଜିଥିବା ସବୁ ସମସ୍ୟାର ମଧ୍ୟ ସମାଧାନର ବାଟ ଫିଟି ଯାଇପାରେ ଓ ବ୍ୟବସାୟରେ ଆପଣ ଲାଭଜନକ ହୋଇଯାଇପାରନ୍ତି। ସମସ୍ୟା ବି ହେବେ। ଆପଣଙ୍କର ଆଜି 50% ଭାଗ୍ୟ ଆପଣଙ୍କ ସହ ରହିଛି। ସେଥିପାଇଁ ଆପଣ ଭାବିଚିନ୍ତି ସବୁ ନିଷ୍ପତ୍ତି ନେବା ଉଚିତ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ବଢ଼ିଯାଇପାରେ। ଅଭାବ ଦୂରୀଭୂତ ହୋଇଯାଇପାରେ। ଭାଇମାନଙ୍କ ଉପରେ ସ୍ନେହଭାବ ରହିବ। ପରିବାର ଜନଙ୍କ ସହ ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଚକ୍ଷୁ ପୀଡ଼ା ଅନୁଭବ ମଧ୍ୟ କରିପାରନ୍ତି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସକାଳୁ ପ୍ରିୟ ବନ୍ଧୁଜନଙ୍କ ଠାରୁ ଶୁଭ ଖବର ପାଇଁ ମନ ଖୁସି ହୋଇଯାଇପାରେ ଆପଣଙ୍କର, କିମ୍ବା କୌଣସି ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ଚଞ୍ଚଳ ପ୍ରକୃତିର ହୋଇପାରନ୍ତି। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ।
ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବାର ଆଶା ରହିଛି। କଳହ ଠାରୁ ଦୂରେଇ ରହି ଆପଣ ସୁଖଦ ଜୀବନଯାପନ କରିବେ। ଉଦାର ପ୍ରକୃତିର ହେବେ। ଦାନ ଧର୍ମକୁ ଆପଣେଇ ନେବେ। ସୁଖଭୋଗୀ ହୋଇପାରନ୍ତି ଆପଣ ଆଜି। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆର୍ଥିକ ଅନଟନ ଲାଗି ରହିବା କାରଣରୁ ସାମୟିକ ମାନସିକ ଅସ୍ଥିରତା ଦେଖାଦେବ। କାର୍ଯ୍ୟ ସଫଳତା ଲାଭ କରିବେ। ମନ ପ୍ରସନ୍ନ ରହିବ। ଆସ୍ତିଷ୍କ ହୋଇପାରନ୍ତି। ମିଷ୍ଟଭାଷୀ ହେବେ। ଥଣ୍ଡା କଫରେ ସାମାନ୍ୟ ପୀଡ଼ା ମଧ୍ୟ ଅନୁଭବ କରିବେ ଆଜି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସମ୍ପର୍କୀୟ ମାନଙ୍କ ସମ୍ମୁଖରେ ଭଲ ଭଲ କଥା କହି ପରୋକ୍ଷ ଶତ୍ରୁତା କରିବା ଯୋଗୁଁ ବିଚଳିତ ବୋଧ କରିବେ। ଧନ ଲାଭର ସୁଯୋଗ ଅଛି। ସ୍ୱାଧୀନ କିଛି ନ କରି ଅନ୍ୟର ସହାୟତା ଲୋଡ଼ିପାରନ୍ତି। ପରମ ଭାଗ୍ୟଶାଳୀ ହେବେ। ମିତ୍ର ସୁଖ ମିଳିବ ଆପଣଙ୍କୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆକସ୍ମିକ ଭାବରେ ଦୂର ଯାତ୍ରା କରିବାକୁ ବାଧ୍ୟ ହୋଇପାରନ୍ତି। ଶ୍ରୀଚନ୍ଦ୍ର ଭୋଗ ହୋଇଥିବାରୁ ଆୟ ସାମାନ୍ୟ ଅଧିକ ରହିବ। ବନ୍ଧୁ ଓ ସରକାରୀ ସହାୟତା ମିଳିବ ଆପଣଙ୍କୁ। ମିଷ୍ଟାନ୍ନ ଭୋଜନରେ ସନ୍ତୁଷ୍ଟ ରହିବେ ଆପଣ ଆଜି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ତରବରିଆ ଭାବରେ କୌଣସି କାମ କଲେ ସବୁ ଓଲଟପାଲଟ ହୋଇଯାଇପାରେ। ଘାତଚନ୍ଦ୍ର ଭୋଗ ହୋଇଥିବାରୁ ସତର୍କରେ ଚଳିବାକୁ ଆପଣ ଚେଷ୍ଟିତ ରହିବେ। ନେତ୍ରୀ ପୀଡ଼ା ଉପୁଜିପାରେ। ମଧୁରଭାଷୀ ହେବେ। ଧାର୍ମିକ ପ୍ରବୃତ୍ତିର ହୋଇପାରନ୍ତି ଆପଣ। ଏବେ ଜାଣିବା ଆଜିର ଅମୀୟ ବାଣୀ କଣ ରହିଛି। ଆଜିର ଅମୀୟ ବାଣୀରେ ରହିଛି, ଭାଗ୍ୟ ସମସ୍ତଙ୍କ ଦ୍ୱାରକୁ ଯାଇ କବାଟ ବାଡ଼େଇଥାଏ, କିନ୍ତୁ ତାର ଶବ୍ଦ ବହୁତ କମ ଲୋକଙ୍କୁ ଶୁଭିଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ପୂଜା କରିବା ସମୟରେ ମିଳୁଛି ଏହି ଚାରୋଟି ସଂକେତ କି ଅଳ୍ପ ଦିନ ମଧ୍ୟରେ ବଦଳିଯିବ ଆପଣଙ୍କର ଭାଗ୍ୟ। ମଣିଷର ପ୍ରକୃତି ଯେପରି ବି ହେଉନା କାହିଁକି, ସମସ୍ତଙ୍କ ମଧ୍ୟରେ ଭଗବାନଙ୍କ ପ୍ରତି ଭକ୍ତିଭାବ ଏବଂ ଆଧ୍ୟାତ୍ମିକ ଭାବ ରହିବା ଉଚିତ। ମଣିଷ ଦିନକ ଭିତରେ ଅତି କମରେ ଥରୁଟିଏ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। କଥାରେ ଅଛି, ନିର୍ମଳ ହୃଦୟରୁ ଭକ୍ତିଭାବର ସହିତ ଡାକିଲେ ଭଗବାନ ମଧ୍ୟ ଶୁଣିଥାନ୍ତି। ତେବେ ପୂଜା କରିବା ସମୟରେ ଏଭଳି ମଧ୍ୟ କିଛି ଘଟଣା ଘଟିଥାଏ, ଯାହାକି ଭଗବାନଙ୍କର ଆମ୍ଭ ଉପରେ ଥିବା କୃପା ଦୃଷ୍ଟିରୁ ଦର୍ଶାଇଥାଏ। ପୂଜା କରିବା ସମୟରେ ଯଦି ଆପଣ ଜଳିଥିବା ଦୀପର ଶିଖା ଉପରକୁ ଉଠିବାକୁ ଲାଗିଥାଏ, ତେବେ ଆପଣଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ରହିଛି ବୋଲି ଆପଣ ଜାଣିପାରିବେ। ସେହିପରି ପୂଜା କରୁଥିବା ସମୟରେ ଯଦି କେହି ଆପଣଙ୍କ ପାଇଁ କୌଣସି ଶୁଭ ଖବର କିମ୍ବା ଉପହାର ନେଇ ଆସୁଥାନ୍ତି, ତେବେ ତାହା ମଧ୍ୟ ଏକ ପ୍ରକାରର ଶୁଭ ସଂକେତ ଅଟେ। ପୂଜା କରୁଥିବା ସମୟରେ ଯଦି ଭଗବାନଙ୍କୁ ଅର୍ପଣ କରିଥିବା ଫୁଲଟି ଆପଣଙ୍କ ଉପରେ ଖସି ପଡ଼େ, ତେବେ ଆପଣଙ୍କର ମନସ୍କାମନା ଅବଶ୍ୟ ପୂରଣ ହେବ। ପୂଜା କରୁଥିବା ସମୟରେ ବ୍ରାହ୍ମଣ ବା ଭିକାରୀ ଘରକୁ ଆସିଲେ ଏହା ମଧ୍ୟ ଏକ ଶୁଭ ସଂକେତ ହୋଇଥାଏ। ଏଭଳି ଲୋକଙ୍କୁ ଖାଲି ହାତରେ ଯିବାକୁ କେବେ ଦେବେ ନାହିଁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।